ମାନେ ଦାଦା ଏଠି ନେଇ ଆସିଛନ୍ତି ଚୁନା ମାଛ, ଚିଙ୍ଗୁଡ଼ି ମାଛ ଅଛି ଆଉ ତା ସହିତ ଅନ୍ୟାନ୍ୟ ମାଛ ଗୁଡ଼ାକ ବି ଅଛି। ପୁରା କେତେ ସୁନ୍ଦର ହେଇଛି ପାଗଟା, ପୁରା ମସ୍ତ ଲାଗୁଛି। ଆକାଶ ପୁରା ମାନେ ନୀଳ ନୀଳ ହେଇକି ଅଛି, ଖରା ବି ମସ୍ତ ଅଛି। ଏଠି ଆମର ସିମେଣ୍ଟ ଗୋଳା ହେଇକି ରହିଯାଇଛି ଆଉ ଏଇଠି ଚାଲିଛି କାମ। Hello friend, good morning, welcome back to my another video. ତ ଆଜି ସକାଳୁ ସକାଳୁ ପାଗଟା ପୁରା ମସ୍ତ ଦେଇଛି। ଏଠି କଣ୍ଟିନ୍ୟୁଅସଲି ବର୍ଷା ପୁରା ମାନେ 7-8 ଦିନ ହେବ ଲାଗିକି ରହିଥିଲା। ପାଗଟା ପୁରା କ୍ଲିଅର୍ ହେଉନଥିଲା। ଏମିତି କିଛି ସମୟ ଖରା ହେଇଯିବ, ଦେନ୍ ତାପରେ ଆସିଯିବ ବର୍ଷା। କିନ୍ତୁ ଆଜି ପାଗଟା ପୁରା ଏତେ ମସ୍ତ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ, ପୁରା କେତେ ସୁନ୍ଦର ହେଇଛି ପାଗଟା, ପୁରା ମସ୍ତ ଲାଗୁଛି। ଆକାଶ ପୁରା ମାନେ ନୀଳ ନୀଳ ହେଇକି ଅଛି, ଖରା ବି ମସ୍ତ ଅଛି। ଆଉ ଏଇ ଖରାରେ ଆମର ଚାଲିଛି ଆଜି କାମ, ମାନେ ଏଇ ଯେଉଁ ଗୁହାଳ କାମଟା। ଆମ ଗୁହାଳର ପୁରା ମାନେ ଗଲାଣି, ତାର ପୁରା ମାନେ ଭାଙ୍ଗି ଭୁଙ୍ଗି ସବୁ କିଛି ଗଲାଣି। ଆଉ ସେଇଥିପାଇଁ ଆମର ଗୁହାଳ କାମ ଜଲ୍ଦି କମ୍ପ୍ଲିଟ୍ ହେବା ପାଇଁ ପୁରା ପ୍ଲାନିଂ ଚାଲିଛି। ଯେମିତିକି ଆମର ଯେଉଁ ଗାଈଟା ବି ଜନ୍ମ କରିବାର ତାର ଟାଇମ୍ ହେଇଗଲାଣି, କାଳେ କିଛି ପ୍ରୋବ୍ଲେମ୍ ନ ହଉ, କାହିଁକିନା ମାଟି ଗୁହାଳ ଯେଉଁଟା ଥିଲା ସେଇଟା ପୁରା ମାନେ ଭାଙ୍ଗିବା ଅବସ୍ଥାରେ ହେଇଗଲାଣି, ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି। ସେଥିପାଇଁ ମାନେ ଗୋଟେ ଡର ମନରେ ଅଛି ସମସ୍ତଙ୍କର, ଫ୍ୟାମିଲି ମେମ୍ବରଙ୍କର, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ମାନେ କାନ୍ଥ ଗଳି ପଡ଼ିବ। କାହିଁକିନା ଯେଉଁଠି ଯେଉଁ ଗୁହାଳଟା ଅଛି ତା ସାଇଡ଼୍ରେ ମାନେ ପାଣି ଜମିକି ରହୁଛି। ଏଇ ବର୍ଷା କଣ୍ଟିନ୍ୟୁଅସଲି ବର୍ଷା ହେବାରୁ ପାଣି ଜମିକି ରହୁଛି। ଦେଖିଥିବେ ଯେମିତିକି ସାନଙ୍କ ଘର ସାମ୍ନାରେ ପାଣି ଜମିକି ରହୁଛି, ତ ସେଇ ଏରିଆ ଭିତରେ ଆମ ଗୁହାଳ ଅଛି। ତ ସେଥିପାଇଁ କାଳେ କାନ୍ଥଟା ଭୁଷୁଡ଼ି ପଡ଼ିବ। ତାପରେ ଛା ହେଇନି ଗୁହାଳଟା, ଆସିକି 2-3 ବର୍ଷ ହେଇଯିବ, କାହିଁକିନା ଭାଙ୍ଗି ଭୁଙ୍ଗି ଗଲାଣି। ସେଥିପାଇଁ ମାନେ ସାହସ ହେଉନି ତାକୁ ଛାଇବା ପାଇଁ, ଇଏ କରିବା ପାଇଁ। ତ ସେଥିପାଇଁ ବାପା ଲାଗିଛନ୍ତି ପୁରା ଜଲ୍ଦି କେମିତି କାମ ସରେଇବେ। ତ କାମ କଲାବେଳକୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମାନେ ପିମ୍ପୁଡ଼ି ମାନେ ପୁରା ବର୍ଷା ପାଇଁ, ଯେହେତୁ ବର୍ଷା ପୁରା ଲାଗିକି ରହିଛି, ପିମ୍ପୁଡ଼ି ମାନେ ପୁରା ଉଠୁଛନ୍ତି, ପାହାଚ ଆଜି ହେଉଛି। ତ ସେଇ ଇଏରେ ବି କାମ ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଆମର ସିମେଣ୍ଟ ଗୋଳା ହେଇକି ରହିଯାଇଛି ଆଉ ଏଇଠି ଚାଲିଛି କାମ। ପିମ୍ପୁଡ଼ି ଗଲେ ନା ଅଛନ୍ତି? ଚଢ଼ି ଚଢ଼ି ମାରିଦେଲ ତାଙ୍କୁ, କେସ୍ ହବ ତମ ଉପରେ, ପିମ୍ପୁଡ଼ି ମର୍ଡ଼ର କରିଛ। ଆମର ଏଠି ମାନେ ଜାଲି ଲାଗିଯାଇଛି, ଟିକେ କାଠ କାମରେ ଅସୁବିଧା, ଯେମିତିକି ଝରକା କବାଟ, ତ ଟିକେ ଲେଟ୍ ହେବ ମିସ୍ତ୍ରୀ କହୁଛନ୍ତି। ତ ସେଥିପାଇଁ ବାପା କ'ଣ କରିଛନ୍ତି ନା, ଏଇ ଜାଲି ଗୁଡ଼ାକ ଆଣି ବାଢ଼େଇ ଦେଇଛନ୍ତି ନେଟ୍ର, ଏପଟେ ସେପଟେ, ବାକି ଏପଟଟା ଫାଙ୍କା ଅଛି। ତ ସାଙ୍ଗମାନେ, ମୁଁ ଆସିଛି ଚୁଳିଙ୍କ ଘରକୁ, ଆସିକି ବସିଛି ତାଙ୍କ ଘରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଖରା ଆଜି ଯେହେତୁ ଭଲ ହେଉଛି, ତ ସେମାନେ କ'ଣ କରିଛନ୍ତି ନା, ଯେଉଁ ନଡ଼ିଆଟା ଥିଲା ବୋଧେ I think ତାଙ୍କ ଘରେ, ତ ସେଇଟାକୁ କ'ଣ କରିଛନ୍ତି, ଭାଙ୍ଗିକି ଏଇଠି ଶୁଖେଇଛନ୍ତି। ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଲା କିଛିଟା ଫାଳ ନଡ଼ିଆ ଶୁଖେଇଛନ୍ତି, ଆଉ ତା ସହିତ କିଛିଟା ମାନେ ଯେଉଁଟା ଖୁଟୁଡ଼ି ହେଇଯାଇଥିଲା ସେଇଟା ବୋଧେ ଆପେ ବାହାରି ଯାଇଛି, ପୁରା ଗିନା ଟାଇପ୍ର ହେଇଛି, ତାକୁ ବି ଶୁଖେଇଛନ୍ତି। ପାତ ବି ହେଇଛି କିଛି କିଛି। ଏଇଟା ଖରାରେ ଦିଆହେଲା ପରେ ଚୋପାଠୁ ଏଇଟା ଆରାମସେ ମାନେ ଇଏ ହେଇଛି ଯାଉଛି, ଛାଡ଼ି ଯାଉଛି। ଇଏ ଆଉ ଟିକେ ଖରା ଖାଇଲା ପରେ ଆପେ ଛାଡ଼ିଯିବ ଏ ଭିତରୁ। ରହିଲା, ଇଏ ବି ଏମିତି ବାହାରିକି ଆସିଛି।
ଖାଇବା ଗିନା ଭଳିଆ ଦେଖାହେଉଛି। ଶୁଖିଗଲେ ଏଗୁଡ଼ାକ ତେଲ ମରା ହେଇଯିବ, ତେଲ। ତ ସାଙ୍ଗମାନେ, ଯେମିତିକି ଟିକେ ପୂର୍ବରୁ କହିଥିଲି କି ଆମ ଗାଈଟା ଜନ୍ମ କରିବ, ତ ଏ ରହିଲା ସେଇ ଗାଈ। ତ ସେ ଶୋଇଛି ଏବେ ଖରାରେ, I think ଥକି ଯାଇଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ଥକିକି ପୁରା ଶୋଇଛି ପୁରା। ଖରା ଅଛି ଭୟଙ୍କର, ଆଉ ସେଇଠି ଟିକେ ରେଷ୍ଟ କରୁଛି I think. ଦେଖିପାରୁଥିବେ, ଆଜି ଖରାଟା ପୁରା ମାନେ କେତେ ଜୋର ହେଉଛି। ଏ ରହିଲା, ଶୋଇଛି। ଆଉ ଗୋଟେ ସେଠି ବନ୍ଧା ହେଇଛି ସେ କୁଟାଗଦା ପାଖରେ। ତ ଇଏ ରହିଲା ଏଠି। ରୋଷେଇ ହେବ ପୋଟଳ ଆଳୁ ତରକାରୀ, ସେଥିପାଇଁ ଶିଳରେ ମସଲା ବଟା ଚାଲିଛି।
ଝୁଅ ବାଟି ପାରୁନି।
ବାଟି ପାରୁନି?
ନା।
ମୋଠୁ ତୁ ସ୍ପିଡ଼ ଅଧିକା ବାଟିବା। ଗୋଟେ ଥରରେ ପ୍ଲେନ୍। ଏକ୍ସରସାଇଜ ବି ଗୋଟେ ଭଲ ହେଇଯାଉଛି।
ଓ, ତୁ ତାହେଲେ ଏଇଥିପାଇଁ କହିଲୁ ମୁଁ ବାଟିବି।
ବଡି ବନିଯିବ ପୁରା, କାହିଁକିନା ହାତ ଉପରେ ପ୍ରେସରଟା ପଡ଼େ ନା ଶିଳରେ ବାଟିଲେ। ଏଇ ଯେଉଁ କାଠ ମସଲା ଗୁଡ଼ା ପକେଇନୁ, ସେଇଗୁଡ଼ା ଟିକେ ଅସୁବିଧା କରୁଛି। ତଥାପି ପ୍ଲେନ୍ ହେଇଯାଉଛି ଗୋଟେ ଥର।
ମସଲା ବି ପ୍ଲେନ୍ ହେଇଯାଉଛି।
ଗୋଟେ ଥରରେ ଦେଖୁଛୁ ପୁରା ପ୍ଲେନ୍। ତୁ ଚାରିଥର ଖଣ୍ଡ ବାଟିଥାନ୍ତୁ ବୋଧେ।
ମୋର ବି ଗୋଟେ ଥର।
ମାନେ ଦାଦା ଏଠି ନେଇ ଆସିଛନ୍ତି ଚୁନା ମାଛ, ଚିଙ୍ଗୁଡ଼ି ମାଛ ଅଛି, ଆଉ ତା ସହିତ ଅନ୍ୟାନ୍ୟ ମାଛ ଗୁଡ଼ାକ ବି ଅଛି। ତ ମୁଁ ତାକୁ ଏଠି କ'ଣ କରିଛି ନା, ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ଯେଉଁଟାକି ପେପର୍ ପ୍ଲେଟ୍। ତାକୁ କାଢ଼ି ଦେଇକି ଏଇଠି ବସିଯାଇଛି ବାଛିବା ପାଇଁ। ଏତେ ଗୁଡ଼ାକ ମାଛ ହେଲାଣି, 500 ଭଳିଆ ହେଇଯିବ ଏଇ ମାଛ। ତ ଏହାକୁ ଟିକେ ଟାଇମ୍ ଲାଗିବ ବାଛୁ ବାଛୁ। ତ ମୁଁ ଯାଏ ଏସବୁ ବାଛିନିଏ।
ଉଠେଇ ସାରିଲୁଣି? ଦେଖିଲୁ ଜୁଳି ଟିକେ ଫୋନ। ବାବୁନି।
ତ ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ପଟଣା ଆସିଥିଲୁ, କାମ ଥିଲା। ଦେଖନ୍ତୁ, ଚିଲୁଛି ନଳି ଖାଉଛି। ମୁଁ ଗୋଟେ କଫି ପିଇଲି, ସେ ତାର କଫି ପିଇଲାନି, ନଳି ଖାଇଲା ତାର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବିଲରେ ଏବେ ସବୁଆଡ଼େ ପାଣି ଭରା ହେଇକି ରହିଛି। ଆଉ ଦେଖ, ସେଇ ପାଣିରେ ଆମ ଏପଟ ଏରିଆକୁ ଆସିଛନ୍ତି ମାନେ ମଇଁଷିମାନେ। ମାନେ ବର୍ଷା ଧରିକି ରହିଛି, ଦେଖିପାରୁଥିବେ ପାଣି ପୁରା କେମିତି ଫୁଲ୍ ହେଇକି ଅଛି। ଆଉ ତା ସହିତ ଏପଟରେ ମଇଁଷିମାନେ ଏଇଠି ରହିଲେ, ମାନେ ଫେରୁଛନ୍ତି, ରିଟର୍ଣ୍ଣ ହେଉଛନ୍ତି। ମାନେ ତାଙ୍କ ବେକରେ କିଛି I think ବନ୍ଧା ହେଇଛି, ଯେଉଁଟାକି ସାଉଣ୍ଡ କରୁଛି, ସାଉଣ୍ଡ ହେଉଛି। ମାନେ ଏଯାଏ ତ ଆକ୍ଚୁଆଲି ଶୁଭୁନି, ବାକି ରହିଲା ସାଉଣ୍ଡ ହେଉଛି। ତାଙ୍କ ବେକରେ ଗୋଟେ କ'ଣ ବନ୍ଧା ହୁଏ, ସେଇଟା ଯେଉଁ କ'ଣ ତାକୁ କୁହନ୍ତି ମୁଁ ଜାଣିନି, ଘଣ୍ଟି ନୁହଁ ତ, ମାନେ କାଠ ଫାଠ ବୋଧେ ବନ୍ଧା ହୁଏ। ତ ସେଇଟାର ପୁରା ସାଉଣ୍ଡ ହେଉଛି, ବଢ଼ିଆ ସାଉଣ୍ଡ ହେଉଛି। ମୋବାଇଲରେ ଶୁଭୁଛି କି ନାହିଁ ମୁଁ ଜାଣିନି। ସେପଟେ ଦୁଇଟା ଟ୍ରାକ୍ଟର ବୁଲୁଛି। ଆଉ ଏ ରହିଲା କ୍ଲିଅର୍ ଆସୁନି ପୁରା, ମାନେ ବର୍ଷା ମେଘ ଧରିକି ରହିଛି, ଅନ୍ଧାର କରିକି ରହିଛି। ଆମେ ରହିଲୁ, ଆମେ ଏଇଠି ଅଛୁ ଦିଗଛିଆ ରୋଡ଼ରେ। ତ ଚାଲିଲୁ ଘରକୁ।